ଚୌଦ୍ୱାର ଜେଲ ପରିସରରେ ଆଜି 80 ଶଯ୍ୟା ବିଶିଷ୍ଟ ଏକ ମାନସିକ ରୋଗୀ ଚିକିତ୍ସାଳୟ ଉଦ୍ଘାଟିତ ହୋଇଯାଇଛି। ଜେଲ୍ ଡିଜି ପ୍ରିଜନ୍ସ ସନ୍ତୋଷ କୁମାର ଉପାଧ୍ୟାୟ ଏହି ଚିକିତ୍ସାଳୟକୁ ଉଦ୍ଘାଟନ କରିଛନ୍ତି। ଜେଲ୍ ପରିସରରେ ବର୍ତ୍ତମାନ 74 ଜଣ ମାନସିକ ରୋଗୀ ଥିବାବେଳେ ସେମାନଙ୍କର ଚିକିତ୍ସା ପାଇଁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନା ନିଆଯାଇଥିଲା। ଏବେ ଜଣେ ମାନସିକ ରୋଗ ପ୍ରଫେସର ଜେଲ୍ ଭିତରେ ଏହି ରୋଗୀମାନଙ୍କ ଚିକିତ୍ସା କରିବେ। ଜେଲ୍ ପରିସରରେ ମୋଟ 924 ଜଣ କଏଦୀ ଥିବାବେଳେ ସେମାନଙ୍କ ମଧ୍ୟରୁ ଅନ୍ୟ କିଛି ରୋଗ ପାଇଁ ଅନ୍ୟ ଏକ ଡାକ୍ତରଖାନା ଥିବା ସହିତ ଏହି ଚିକିତ୍ସାଳୟରେ କେବଳ ମାନସିକ ରୋଗୀ ଚିକିତ୍ସିତ ହେବେ। ଓଡ଼ିଶାର ବିଭିନ୍ନ ଜେଲ୍ରେ ରହୁଥିବା ମାନସିକ ରୋଗୀମାନଙ୍କୁ ଏହି ଚୌଦ୍ୱାର ଜେଲ୍କୁ ଅଧିକ ଚିକିତ୍ସା ପାଇଁ ପଠାଯାଇଥାଏ। ଏବେ ଏହି ଚିକିତ୍ସାଳୟ ସମେତ ନୂଆ ବର୍ଷରେ ଜେଲ୍ ଅନ୍ତେବାସୀମାନଙ୍କ ଦ୍ୱାରା ଫୁଡ୍ ପ୍ରଡକ୍ଟ ପ୍ରସ୍ତୁତ କରାଯିବ, ଯଥା ଅଟା, ବେସନ, ହଳଦୀ ଗୁଣ୍ଡ, ରାଶି ତେଲ ଆଦି ପ୍ରସ୍ତୁତ କରାଯିବା ସହିତ ବାହାର ଲୋକମାନଙ୍କୁ ବିକ୍ରି କରାଯିବ। ଆଗରୁ ଜେଲ୍ ଅନ୍ତେବାସୀଙ୍କ ଦ୍ୱାରା ସୋରିଷ ତେଲ, ଗାମୁଛା, ରୁମାଲ ଆଦି ତିଆରି କରାଯାଉଥିବା ଡିଜି ପ୍ରିଜନ୍ସ ଓ ସୁପରିଟେଣ୍ଡେଣ୍ଟ ଶୁଭକାନ୍ତ ପଣ୍ଡା କହିଛନ୍ତି। Bureau report, S News Odia.
ଚୌଦ୍ୱାର ଜେଲରେ ଆମର ଆଜି ଗୋଟେ ନୂଆ ସାଇକାଟ୍ରିକ୍ ହସ୍ପିଟାଲ କରାଗଲା। 80 ସିଟେଡ୍ କାପାସିଟି ରହିଲା। 1.5 କୋଟି ଟଙ୍କା ପାଖାପାଖି ସେଟା ଆମର ଆଜି ସରକାରଙ୍କର ପ୍ରୋଜେକ୍ଟ ଥିଲା। ତେଣୁ ସେଇଟା ଆମର ଆଜି 2015-16 ପ୍ରୋଜେକ୍ଟ ଆଜି କମ୍ପ୍ଲିଟେଡ୍ ହେଲା। ତାକୁ ଗୋଟେ ଭଲ ହସ୍ପିଟାଲ ବିଲ୍ଡିଂଟେ ହେଇଛି। ଗୋଟେ ନୂଆ ହସ୍ପିଟାଲ ଗୋଟେ, ଆମର ପୁରୁଣା ହସ୍ପିଟାଲ ବହୁତ ପୁରୁଣା ହେଇଆସିଥିଲା, କିନ୍ତୁ ଏଇଟା ଏକ୍ସକ୍ଲୁସିଭ୍ କରାଗଲା, ସାଇକାଟ୍ରିକ୍ ପେସେଣ୍ଟଙ୍କ ପାଇଁ କରାଗଲା। ଚୌଦ୍ୱାର ଜେଲରେ ପ୍ରାୟ ଯେତେ ଆମ ଓଡ଼ିଶାରେ ଯେତେ ଜେଲ୍ ଅଛି, ସମସ୍ତଙ୍କର ସାଇକାଟ୍ରିକ୍ ପେସେଣ୍ଟ ମାନେ ପ୍ରାୟ ଚୌଦ୍ୱାର ଜେଲକୁ ସିଫ୍ଟ କରିଦିଅନ୍ତି। SCB medical କଲେଜରେ ଟ୍ରିଟମେଣ୍ଟ ହେବେ। ଏଠି ମଧ୍ୟ ଏକ୍ସକ୍ଲୁସିଭ୍ ଜଣେ ଆମର ସାଇକାଟ୍ରିକ୍ ସ୍ପେଶାଲିଷ୍ଟ ଅଛନ୍ତି। ତେଣୁ ତାଙ୍କର ଯେହେତୁ ସେମାନେ ସାଇକାଟ୍ରିକ୍ ପେସେଣ୍ଟସ୍, ପ୍ରିଜନର, ସେମାନଙ୍କର ଅନ୍ୟମାନଙ୍କ ପ୍ରତି ବିପଦ ମଧ୍ୟ ବି ଥାଇପାରେ because of psychiatric nature. ସେଥିପାଇଁ ସେମାନଙ୍କ ପାଇଁ ଏକ୍ସକ୍ଲୁସିଭ୍ ୱାର୍ଡ କରାଗଲା। ସେମାନେ ସେଥିରେ ରହିବେ ଏବଂ ତା ଦ୍ୱାରା ସେମାନଙ୍କ ଟ୍ରିଟମେଣ୍ଟ ବେଟର ହେଇପାରିବ, ସେମାନଙ୍କୁ ମଧ୍ୟ ଭଲ ରିଫର୍ମସ୍ ବାଟରେ ଚେଷ୍ଟା କରାଇପାରିବ ଡକ୍ଟରଙ୍କ ଦ୍ୱାରା।